ସମ୍ପୂର୍ଣ୍ଣ ଅନଲାଇନ୍ ହେଲା ଜମି କିଣାବିକା ପ୍ରକ୍ରିୟା। ଏହା ସହ ସମ୍ପୂର୍ଣ୍ଣ ଅନଲାଇନ୍ ହୋଇଛି ରାଜସ୍ୱ ସେବା। ପାଞ୍ଚଟି ବ୍ୟବସ୍ଥାକୁ ମଜବୁତ କରିବା ଦିଗରେ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜମିଜମା ଦାଖଲ ଖାରଜ ମାମଲାର ଫଇସଲା ସମୟସୀମା 7 ଦିନକୁ ହ୍ରାସ କରାଯାଇଥିବା ବେଳେ ଜାତି, ଆୟ ଓ ଆବାସିକ ପ୍ରମାଣପତ୍ର ଯୋଗାଇବା ସମୟସୀମା ମଧ୍ୟ ହ୍ରାସ କରାଯାଇଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସବ୍ ରେଜିଷ୍ଟ୍ରାର ଓ ଜିଲ୍ଲା ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବଶ୍ୟକ ପରିବର୍ତ୍ତନ କରିବା ପାଇଁ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଅଂଶୀଦାରଙ୍କ ବିରୋଧ ନଥିଲେ ଦାଖଲ ଖାରଜ ପ୍ରକ୍ରିୟା 7 ଦିନ ଭିତରେ ସାରି ପଟ୍ଟା ପ୍ରମାଣପତ୍ର ଦିଆଯିବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ଓ ପଛୁଆ ବର୍ଗ ଜାତି ପ୍ରମାଣପତ୍ର 15 ଦିନରେ ମିଳିବ। ପୂର୍ବରୁ ଏହି ସମୟସୀମା 30 ଦିନ ଥିଲା। ସମ୍ପତ୍ତିଗତ ପ୍ରମାଣପତ୍ର ଯୋଗାଣ ସମୟସୀମା ପୂର୍ବ ନିର୍ଦ୍ଧାରିତ 15 ଦିନରୁ 10 ଦିନକୁ କମାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଜମି କିଣାବିକା ପ୍ରକ୍ରିୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଅନଲାଇନ୍ ହେଇଛି, ଏହା ସହିତ ରାଜସ୍ୱ ସେବା ବି। ଅଧିକ ସୂଚନା କ'ଣ ଆସୁଛି ଏ ସମ୍ପର୍କରେ ପ୍ରୀତିକାନ୍ତ?
ଦୀପ୍ତି, ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କାଲି ଭିଡିଓ କନଫରେନ୍ସ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେ ବୈଠକରେ ନିଷ୍ପତ୍ତି ହେଇଛି, ଏବେ ସବୁ ଯେତେ ସବୁ ପ୍ରମାଣପତ୍ର, ବିଶେଷ କରିକି ଜମି କିଣା, ଖରିଦି, ବିକ୍ରି, ସେ ସବୁ ଯଦି ଆପଣ ଦେଖିବେ, ତାର ଗୋଟେ ଟାଇମ ଲାଇନ ଫିକ୍ସ କରାହେଇଛି। ନିର୍ଦ୍ଦିଷ୍ଟ ସମୟ ଭିତରେ ସେ ପ୍ରମାଣପତ୍ର ଗୁଡ଼ିକ ଦବା ପାଇଁ ନିର୍ଦ୍ଦେଶ ଦିଆହେଇଛି ସବୁ ଜିଲ୍ଲା ପ୍ରଶାସନକୁ। ଯଦି ସେ ଅନୁସାରେ ଦେଖିବେ, ବର୍ତ୍ତମାନ ଯୋଉ ଜମି ଖରିଦି ବିକା ପାଇଁ ଆପଣ ଜାଣିଛନ୍ତି, ରେଜିଷ୍ଟର ଅଫିସ ଗୁଡ଼ିକରେ ସବୁ ଗହଳି ଲାଗେ। କିନ୍ତୁ ଏଇ ଯୋଉ 5Tର କାର୍ଯ୍ୟାନ୍ୱୟନ ଫଳରେ ବର୍ତ୍ତମାନ ସବୁ ଅନଲାଇନ ମାଧ୍ୟମରେ ହବ। ଆଉ ଟାଇମିଂଟାକୁ 7 ଦିନ ରଖାହେଇଛି। ଯଦି କୌଣସି ବିରୋଧ ନଥାଏ, ଏଇ ଯୋଉ ଜମି କିଣା ବିକା ଯଦି ସେ ସମ୍ପର୍କିତ କିଛି ବିରୋଧ ନଥାଏ, ତାହେଲେ 7 ଦିନ ଭିତରେ ପ୍ରମାଣପତ୍ର ଦିଆଯିବ। ତା ସହିତ ଇନକମ ସାର୍ଟିଫିକେଟ କଥା କୁହନ୍ତୁ, କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ, ସେ ଯୋଉ ଟାଇମ ଲାଇନ ରଖାଯାଇଥିଲା ଆଗରୁ ଯେତିକି ଦିନ 30 ଦିନ ଭିତରେ ମିଳୁଥିଲା, ବର୍ତ୍ତମାନ ସେଗୁଡାକୁ 15 ଦିନ ଭିତରେ ଦବା ପାଇଁ ପ୍ରମାଣପତ୍ର ନିର୍ଦ୍ଦେଶ ଦିଆହେଇଛି। ଅର୍ଥାତ୍ ରେଭିନ୍ୟୁ ବିଭାଗଟାକୁ ଆହୁରି ଚଳଚଞ୍ଚଳ କରାଯାଇଛି। ଯୋଉ 5T କାର୍ଯ୍ୟାନ୍ୱୟନ କରାଯାଇଛି, କିଭଳି ଲୋକାଭିମୁଖୀ ହେଇପାରିବ କାରଣ ଆପଣ ଜାଣିଛନ୍ତି, ଏସବୁ ପ୍ରମାଣପତ୍ର ସବୁ ପାଇବା ପାଇଁ ସେ ସମସ୍ତ ଅଫିସ ଗୁଡ଼ିକରେ ଲୋକମାନେ ଏକାଠି ହୁଅନ୍ତି, କିନ୍ତୁ ଗହଳି ହୁଏ। ତେଣୁ ଏସବୁ ଦୃଷ୍ଟିରେ ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ଗୋଟେ ଡେଡଲାଇନ ଭିତରେ ପଦକ୍ଷେପ ନବା ପାଇଁ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଇଏ ଗୋଟେ ଏଇ ଯୋଉ 5T କାର୍ଯ୍ୟ ଯୋଗୁ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ ପ୍ରମାଣପତ୍ର ମିଳିବ। ଯୋଉ ଜମି କିଣା ବିକା କଥା କୁହନ୍ତୁ, କାଷ୍ଟ ସାର୍ଟିଫିକେଟ କଥା କୁହନ୍ତୁ, ଇନକମ ସାର୍ଟିଫିକେଟ କଥା କୁହନ୍ତୁ, ଇଏ ସମସ୍ତ କଥା ନିର୍ଦ୍ଦିଷ୍ଟ ସମୟ ଭିତରେ, ଡେଡଲାଇନ ଭିତରେ ପ୍ରମାଣପତ୍ର ଦବା ପାଇଁ ରାଜ୍ୟ ପ୍ରଶାସନ, ମୁଖ୍ୟ ଶାସନ ସଚିବ ବିଭାଗଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଏବଂ ନିହାତି ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି, ଗୋଟେ ବଡ଼ ପଦକ୍ଷେପ ଯେତେବେଳେ ରାଜ୍ୟ ସରକାର ନେଇଛନ୍ତି ଏବଂ ଯେମିତି ଆପଣ କହିଲେ ରେଭିନ୍ୟୁ ବିଭାଗକୁ ଚଳଚଞ୍ଚଳ ବର୍ତ୍ତମାନ କରାଯାଇଛି। ଲୋକଙ୍କୁ ଯେଉଁ ଘଣ୍ଟା ଘଣ୍ଟା ଆସି ଅପେକ୍ଷା କରିବାକୁ ପଡୁଥିଲା ଏବଂ ଯେତେବେଳେ ସମୟ ସୀମାକୁ ବି ହ୍ରାସ କରାଯାଇଛି, ନିହାତି ସେ ଦିଗରେ ଦେଖିବାକୁ ଗଲେ ଇଏ ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଆମେ କହିପାରିବା, ଲୋକଙ୍କ ସୁବିଧାକୁ ଆଖି ଆଗରେ ରଖି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, କାରଣ ଏ ସମସ୍ତ ସାର୍ଟିଫିକେଟ ବା ଇଏ ଯୋଉ ପ୍ରମାଣପତ୍ର, ଯେତେବେଳେ ଜମି ଜଣେ ବିକୁଛି, ଜଣେ କିଣୁଛି, ତାର ଯୋଉ ପ୍ରମାଣପତ୍ର ଏଗୁଡ଼ିକୁ ବହୁତ ସମୟ, ମାସ ମାସ, ବର୍ଷ ବର୍ଷ ଧରିକି ଲାଗୁଥିଲା। କିନ୍ତୁ 5T କାର୍ଯ୍ୟାନ୍ୱୟନ ବା 5T ପ୍ରଚଳନ ପରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସେଗୁଡ଼ିକ ଆହୁରି ଆକ୍ଟିଭ କରାଯାଇଛି। ତେଣୁ ନିର୍ଦ୍ଦିଷ୍ଟ ଡେଡଲାଇନ ଫିକ୍ସ କରାହେଇଛି, କିନ୍ତୁ ସେବା କମ ସମୟ ଭିତରେ ପାଇପାରିବେ ଲୋକେ, ଗହଳି କରିବେନି, ବାରମ୍ବାର ଅଫିସ ଦୌଡ଼ିବାକୁ ପଡିବନି, ଅନଲାଇନ ମାଧ୍ୟମରେ ସମସ୍ତ କାର୍ଯ୍ୟ ହବ। ଆଉ ଇଏ ସମସ୍ତ କଥାକୁ ଗୁରୁତ୍ୱର ସହିତ ନବା ପାଇଁ ମୁଖ୍ୟ ଶାସନ ସଚିବ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପ୍ରଶାସନକୁ।
ବିଲକୁଲ ପ୍ରୀତିକା, ନିହାତି ଭାବରେ ବଡ଼ ପଦକ୍ଷେପ ଗୋଟେ ରାଜ୍ୟ ସରକାର ନେଇଛନ୍ତି ଏବଂ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ଆମେ କହିପାରିବା ଏବଂ ରେଭିନ୍ୟୁ ବିଭାଗକୁ ବର୍ତ୍ତମାନ ଚଳଚଞ୍ଚଳ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।